ଘରୋଇ କମ୍ପାନୀ ପକ୍ଷରୁ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ୱାର୍ଡ ନମ୍ବର 8ରେ ଥିବା ଇଣ୍ଡୋର ଷ୍ଟାଡିୟମ ପରିସରରେ ଘରୋଇ କମ୍ପାନୀ ପକ୍ଷରୁ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ଅଞ୍ଚଳର ବରିଷ୍ଠ ନାଗରିକ, ୱାର୍ଡ ନମ୍ବର 8ର ୱାର୍ଡ ମେମ୍ବର, ସାଧାରଣ ଜନତା ଓ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ ଓ ସଚେତନତା ବାର୍ତ୍ତା ଦେବା ସହ ଏକ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ ଉପସ୍ଥିତ ଅତିଥି ଓ କମ୍ପାନୀ କର୍ତ୍ତୃପକ୍ଷ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ପ୍ରତ୍ୟେକ ବର୍ଷ ଭଳି ଜଗନ୍ନାଥ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ 8 number ୱାର୍ଡ଼ର ଦାୟିତ୍ୱ ନିଏ ଏବଂ ବହୁ ଆଗରୁ ଦେଖାହେଇଛି, ସେମାନେ ତାଙ୍କର ଯେଉଁ ଗୁରୁ ଦାୟିତ୍ୱ, ପ୍ରଶାସନ ତାଙ୍କୁ ଦାୟିତ୍ୱ ନ ଦେବା ଆଗରୁ ମଧ୍ୟ ସେମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ଲୋକଙ୍କୁ ସଚେତନ କରାନ୍ତି। ଧୂଆଁ ଯନ୍ତ୍ର, ସ୍ପ୍ରେ ଯନ୍ତ୍ର ଧରିକି ଗଳି ଗଳି ବୁଲିକି ସ୍ପ୍ରେ କରନ୍ତି ଏବଂ ବିଭିନ୍ନ ଅଳିଆ ଆବର୍ଜନା ଚାରିଆଡ଼ୁ ଉଠେଇକି ରାସ୍ତାଘାଟ, ବସ୍ତି ସବୁ ସଫା କରନ୍ତି। ତେଣୁକରି ସେମାନେ ଧନ୍ୟବାଦର ପାତ୍ର। ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ବଡ଼ବିଲ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଇଏ ଡେଙ୍ଗୁ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ଦରକାର ଏବଂ ନିଜ ପରିବାର ସହିତ ସମାଜକୁ କେମିତି ସୁଦୃଢ଼ କରାଯିବ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେଇକି ଲୋକଙ୍କୁ ବୁଝେଇଲେ ଇଏ ଡେଙ୍ଗୁକୁ ପ୍ରତିହତ କରିହେବ। ନହେଲେ ଆମେ କେତେବେଳେ ସମସ୍ତେ ଆ ଦେହରେ ଆକ୍ରାନ୍ତ ହେବା। ତେଣୁକରି ଆମେ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହୁଛି କି ପ୍ରତ୍ୟେକ ପରିବାର କେମିତି ସୁସ୍ଥ ରହିବ, ତା ପ୍ରତି ଆମେ ସମସ୍ତେ ଯତ୍ନବାନ। ଧନ୍ୟବାଦ।
ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଜରିଆରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମେ ଆମର ବଡ଼ବିଲ ମ୍ୟୁନିସିପାଲିଟିରେ ୱାର୍ଡ଼ ନମ୍ବର 8 ନମ୍ବର ୱାର୍ଡ଼ରେ ଆମର ଡେଙ୍ଗୁ ମ୍ୟାଲେରିଆ ନିରାକରଣ ପାଇଁ ଆମେ ପଦକ୍ଷେପ ନେଇଛୁ। ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ତଥା ଆମର awareness program, evening fogging, spray, dengue ମ୍ୟାଲେରିଆର ଆଉ ବିଭିନ୍ନ ଆମ ଲିଫଲେଟ୍, ଗାଡ଼ି ପ୍ରଚାର ମାଧ୍ୟମରେ ଆମେ ତାଙ୍କୁ ଲୋକଙ୍କୁ ଅବଗତ କରିବୁ ଏବଂ ଲୋକମାନେ କେମିତି ସ୍ୱାସ୍ଥ୍ୟ ତାଙ୍କ ଭଲ ରହିବ ଏବଂ ଏଇଥି ମଧ୍ୟରେ ଯେଉଁ ଆମର ଡେଙ୍ଗୁର ପ୍ରଭାବ ଚାରିଆଡ଼େ ମାଡ଼ି ଆସୁଛି, ତାକୁ କେମିତି ନିରାକରଣ କରାଯିବ, ସେଥିପାଇଁ ଆମେ ନିଜର କମ୍ପାନୀର ଦାୟିତ୍ୱ ରହିଛି। ଆମ ଆଞ୍ଚଳିକ ପରିବେଶ କେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେମିତି ଉନ୍ନତି ରହିବ, ସେଥିପାଇଁ ଆମେ ଅବଗତ ଅଛୁ। ତେଣୁ ଏହି କାର୍ଯ୍ୟକ୍ରମ ଆଜି ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଆମେ ଦୀର୍ଘ 50 ଦିନ ଧରି ଆମେ ଚଲେଇବୁ ଏବଂ ଏଥିରେ ଏହାପରେ ବି ଆମେ ଗରିବ ଯେଉଁ ଲୋକମାନେ ସବୁ ଅଛନ୍ତି, ଶ୍ରେଣୀର ଲୋକମାନେ, ତାଙ୍କୁ ଆମେ ମଶାରୀ ବଣ୍ଟନର କାର୍ଯ୍ୟକ୍ରମ ଅଛି ଏବଂ ଯଦି ପାଗ ପ୍ରତିକୂଳ ଅଛି ଏବେ, ଯଦି ଅନୁକୂଳ ପାଗ ହୁଏ, ଆମେ ଆଉ କିଛି କାର୍ଯ୍ୟକ୍ରମ ହାତ ନେବା ପାଇଁ ଚାହୁଁଛୁ, ଏସବୁ ପରିବେଶ ସ୍ୱଚ୍ଛ ରଖିବା ପାଇଁ।